ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଆଉ ସକାଳେ ଡଙ୍ଗା ଭସା ସାରିବା ପରେ ଆମେ ଏବେ ଆସିଛୁ ଅଟ୍ରି, ଯେଉଁଟାକି ହେଉଛି ଶ୍ରୀ ହଟକେଶ୍ୱର ମନ୍ଦିର, ଆଉ ଏଇଟା ବାଘମାରିଠି ଅଛି। ତ ଏବେ ଆମେ ବାହାର ଗେଟ୍ଠି ଠିଆ ହେଇଛୁ, ଆଉ ସେ ଭିତରେ ଆମ ଅପା ହେରିକା ସମସ୍ତେ ଅଛନ୍ତି। ଆମ ସାଙ୍ଗରେ ତିନି ଜଣ ଆସିଛନ୍ତି, ଆଉ ଇଏ ହେଉଛି, ୟାକୁ ତ ଆପଣ ଜାଣିଥିବେ, ଆଉ ମୋ ଅପା ଆଉ ମୋ ଭଉଣୀ ଆସିଛି, ଆଉ ଆମର ଜମ୍ବୁ ଦାଦା ସିଏ ଆସିଛନ୍ତି। ତ ଚାଲନ୍ତୁ ଏ ଭିତରକୁ ଯିବା, ଭିତରେ ଆପଣଙ୍କୁ ସବୁ ଦେଖେଇବା। ସେପଟେ ଯିବା, ଉଷ୍ଣ ପ୍ରସ୍ରବଣ ପାଖକୁ ବି ଯିବା, ସେଠି ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଆଉ ଏଠି ତ ଗହଳି ଏବେ ବହୁତ ହେଇଛି ଗହଳି, ଆସନ୍ତୁ ଯିବା ଭିତରକୁ। ଏବେ ଆମେ ଆସିକି ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଏଠି ମାନେ ଦେଖନ୍ତୁ ଭିଡ଼ ତ ବହୁତ ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଭିତରେ ଗୋଟେ କମ୍ପାଉଣ୍ଡ ଅଛି। ଆମେ ପ୍ରଥମେ ଯାଇକି ସେ ପୋଖରୀ ପାଖରୁ ବି ବୁଲିକି ଆସିଛୁ। ଏବେ ଚାଲନ୍ତୁ ଯିବା ସେ କମ୍ପାଉଣ୍ଡକୁ। ଭିତରେ ଆମର ୱେଟ୍ କରିଛନ୍ତି ଆମର ଦୁଇ ଜଣ ଯାକ। ଆଉ ଏଠି କମ୍ପାଉଣ୍ଡ ଭିତରେ ଆମର ଅଛି ଗୋଟେ ଅଶ୍ୱ, ଏଇ ଯେଉଁ ଓସ୍ତ ଗଛ ଗୋଟେ ଅଛି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ଯଜ୍ଞ ମଣ୍ଡପ, ଯେଉଁଠିକି ଯଜ୍ଞ ଫଜ୍ଞ ହୁଏ କେତେବେଳେ। ଏଠି ଗୋଟେ ଦୋକାନ ବି ଅଛି। ଆଉ ଭିତରେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଆକ୍ଚୁଆଲି ମନ୍ଦିରଟା ହେଉଛି ସେଇ ଯେଉଁ ଦେଖାଯାଉଛି ଗେଟ୍ଟା, ତା ଭିତର ସାଇଡ଼୍ଟା ହେଉଛି ଟୋଟାଲ୍ ମନ୍ଦିର। ଆଉ ଏପଟ ସବୁ ଏ ସବୁ ହେଇଛି କ'ଣ, ମାନେ I think କ'ଣ ପାଇଁ ଏସବୁ ରୁମ୍ ହେଇଛି, ଷ୍ଟୋର୍ ରୁମ୍ ହେରିକା ହେଇଥାଇପାରେ କି ମଣ୍ଡପ ହେଇଥାଇପାରେ, ତ ଆମେ ଜାଣିନେ ଭଲସେ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ପ୍ରଥମେ ଯିବା ସେପଟ ପୋଖରୀ ପାଖକୁ, ଯାଇ ପୋଖରୀ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆରେ କ'ଣ ହସୁଛୁ କ'ଣ? ଏବେ ଆମେ ଆସିକି ପହଞ୍ଚିଲୁ ପୋଖରୀ କୂଳରେ। ଆଉ ଦେଖନ୍ତୁ ଏଠି ଡଙ୍ଗା ଭସା ହେଇକି ସବୁ ମାନେ ସବୁ କାଢ଼ିକି ବୋଧେ ରାତିରେ ସବୁ ଡଙ୍ଗା ଫଙ୍ଗା ଭସେଇଥିବେ, ସେଗୁଡ଼ା କାଢ଼ିକି ବର୍ତ୍ତମାନ ଏଠି ଗଦା କରିକି ରଖାହେଇଛି। ଆଉ ପୋଖରୀଟା ଦେଖନ୍ତୁ ବହୁତ ବଡ଼ ପୋଖରୀ, ଖାଲ ବି I think ମୋ ହିସାବରେ ବହୁତ ଅଧିକ ହେଇଥିବ। ଆଉ ଏବେ ପୋଖରୀ ଆଡ଼େ ଆସିଲେ ଏଠି ଦେଖନ୍ତୁ, ଏଠି ସାପ ମାନେ କେତେଟା ଏସବୁ ଯାଚଙ୍ଗା ଯେଉଁମାନଙ୍କର ସବୁ ଥିବ, ପୂର୍ଣ୍ଣ ହେଲେ ମନସ୍କାମନା ସେସବୁ ସବୁ ଦେଇଥିବେ। କେତେ ଗୁଡ଼ାଏ ସାପ ଦେଖନ୍ତୁ, ଛୋଟଠୁ ଆରମ୍ଭ କରି ସେ ପୁରା ଛୋଟଠୁ ଆରମ୍ଭ କରି ବହୁତ ବଡ଼ ପର୍ଯ୍ୟନ୍ତ ସାପ ବି ଅଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଦ୍ୱାର ମନ୍ଦିରର। ଆଉ ସେପଟକୁ ବି ଯିବା, ସେ ଉପରକୁ ସେ ଯେଉଁ ନଡ଼ିଆ ଗଛ ଲାଗିଛି, ସେଇଟା ହେଉଛି ପୋଖରୀର ବାଉଣ୍ଡ୍ରି, ମାନେ ଯେଉଁଟାକି ହୁଡ଼ା, ସେଇଟା ସିମେଣ୍ଟ କରିକି ପୁରା ସ୍ଲାବ୍ କରିକି କରାହେଇଛି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆମେ। ଆଉ ଲୋକମାନେ ଗାଧୁଆ ଗାଧୋଇ ବି କରୁଛନ୍ତି, ଏବେ ଡଙ୍ଗା ବି ଭସାଉଛନ୍ତି ଲୋକମାନେ। ମାନେ ଆସିକି ଏତେ ଲେଟ୍ ହେଲାଣି ତଥାପି ହେଲେ। ପୋଖରୀ କୂଳରେ ଏଇଟା ଗୋଟେ ମାନେ ଗୋଟେ ବଗିଚା ଟାଇପ୍ର ଅଛି, ସବୁ ଗଛ ଫଛ ଲଗା ହେଇଛି ସବୁ, ମାନେ ପିଲା ଲୋକମାନେ ବୁଲାବୁଲି କରିବାକୁ ଆସୁଛନ୍ତି। ଏ ସାଇଡ଼୍ରେ ଆଉ ବେଶୀ କିଛି ନାହିଁ ଦେଖେଇବାକୁ। ଏବେ ଯାଉଛି ସେପଟକୁ ଯିବୁ, ଏଠୁ ଟିକେ ନା ଖାଲି ସର୍ଟ ଟିକେ ନେଇକି ତାପରେ ସେପଟକୁ ଯିବୁ। ଭାଇ ହଁ। ଏବେ ଆମେ ଆସିଛୁ ହନୁମାନଙ୍କ ମାନେ ମନ୍ଦିରକୁ। ଆଉ ଦେଖନ୍ତୁ ମୂର୍ତ୍ତିଟା ବହୁତ ବଡ଼ ମୂର୍ତ୍ତି ବି ହେଇଛି ହନୁମାନଙ୍କର। ଆଉ ଭିତରେ ଯାଇକି ଆମ ଅପା ସେଠି ଯାଇକି ମାନେ ମୁଣ୍ଡିଆ ଫୁଣ୍ଡିଆ ସବୁ ମାରିକି ଆସିଲାଣି। ଆମେ ଏଇଠୁ ମୁଣ୍ଡିଆ ମାରିବା। ଠିକ ହେଲାଟି, ମଝିରେ ହେଲାଟି। ଆଉ ସିନ୍ଦୁରଟା କୋଉଠି ଜମ୍ବୁଦେରେ ପୋଛିଦେବା। ଜମ୍ବୁ ଦେଖି ଲଗେଇଦେ।
କ'ଣଟା?
ସିନ୍ଦୁର ହେଲାନି। ହଉ, ଏବେ ହନୁମାନଙ୍କ ମୂର୍ତ୍ତି ଆପଣ ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତି ହେଇଛି। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ଏବେ ଆମେ ଆସିକି ମନ୍ଦିର ମାନେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ବର୍ତ୍ତମାନ ଏଠି ଶିବଙ୍କର ଲିଙ୍ଗ ଅଛି, ଆଉ ସାପଙ୍କର କେଡ଼େ ବଡ଼ ମାନେ ମୂର୍ତ୍ତି ଅଛି ଉପରେ। ସେଇଟାକୁ ଆମର କ'ଣ କହନ୍ତି, ଉପରେ ଯେଉଁଟା ଘୋଳା ହେଇଛି?
ଉପରେ ଏଟା ଓହଳା ହେଇଛି, ଆମର କଣ କହନ୍ତି?
ଚାନ୍ଦୁଆ।
ଛତି, ଛତ୍ରୀ। ଓ ସେଇଟା ହଉଛି ଆମର ଛତ୍ରୀ, ଯୋଉଟା କି ତାଙ୍କ ଉପରେ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଭିତରେ ସଜାସଜି ବହୁତ ଭଲ ଭାବରେ ହେଇଛି। ଆଉ ଏପଟେ ଦେଖନ୍ତୁ, ଲୋକମାନେ ସବୁ ବସିକି ଏଠି ନନ୍ଦୀଙ୍କ କାନରେ କହୁଛନ୍ତି ନା ନିଜର ମନସ୍କାମନା। ଆଉ ସବୁ ମାନେ ପୁରା ମାନେ ସୁନ୍ଦର ଲାଗୁଛି ସଜାସଜି। ଏବେ ଆମେ ଭିତରେ ଦର୍ଶନ କରିକି ଆସିସାରିଛୁ। ଆଉ ଏପଟେ ହଉଛି ଦେଖନ୍ତୁ, ତାଙ୍କର ରୋଷଶାଳା ଅଛି। ଏପଟେ ଗୋଟେ ଛୋଟ ମନ୍ଦିର ବି ଅଛି ଏଠି। ଏଇଟା କଣ? ମା କମଳା। ଓ ମାନେ କମଳା ମାନେ ତ ଲକ୍ଷ୍ମୀ। ଆଉ ଏଇଟା ହଉଛି ଲକ୍ଷ୍ମୀଙ୍କର ମାନେ ଗୋଟେ ଛୋଟ ମୂର୍ତ୍ତି ଅଛି। ଏପଟେ ବି ଅଛି ମାତାଙ୍ଗିଆର ସବୁ I think ରୂପ ସେମାନଙ୍କର। ଆଉ ଏପଟେ ହଉଛି ପାତାଳେଶ୍ୱର ଗୋଟେ ଅଛି, ମାନେ ଛୋଟ ମନ୍ଦିରଟେ। ଏପଟେ ବି ଅଛି ଧବଳେଶ୍ୱର। ଏଇଟା ହଉଛି ଧବଳେଶ୍ୱର ଆମର। ସେଠି ତ ମେନ୍ ଧବଳେଶ୍ୱର କଟକରେ, ଏଇଟା ହଉଛି। ଆଉ ସମସ୍ତଙ୍କ ଆଗରେ ଗୋଟେ ଗୋଟେ ନନ୍ଦୀ ବି ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ହଉଛନ୍ତି ମହାଦେବଙ୍କର ପୁରା ପ୍ରତିମୂର୍ତ୍ତି। ମହାଦେବଙ୍କର ହଉଛି ପୁରା ପ୍ରତିମୂର୍ତ୍ତି ଏଠି ଅଛି। ଆଉ ଏଇଟା ହଉଛି ମାତା ପାର୍ବତୀଙ୍କ ମନ୍ଦିର। କୋଉ ପଟେ? ସେପଟ ସାଇଡରେ I think. ଏବେ ଏଇଟା ହଉଛି ଆମର ଏ ଯୋଉ ଇଏଟା ବେଲପତ୍ର ଏଠି ଲାଖି ଯାଇଛି ତଣ୍ଟିରେ। ଏପଟେ ହଉଛି ଆମର ଦେଖନ୍ତୁ, ଏଇଟା ହଉଛି ଯାତ୍ରା ହଉଛି ରାତିରେ। I think କଣ ଯେ ରାତିରେ ଯାତ୍ରା ହଉଛି। ବର୍ତ୍ତମାନ ପେଣ୍ଡାଲ ଫେଣ୍ଡାଲ ସବୁ ସଜା ହେଇକି ଅଛି। ଆଉ ଏଇଟା ହଉଛି ତାର ବ୍ୟାକ୍ ଗେଟ୍। ଏପଟ ସାଇଡ୍ ହଉଛି ବ୍ୟାକ୍ ଗେଟ୍। ଆମେ ଏଇପଟେ ଆସିଥିଲୁ ଫାଷ୍ଟ, ତାପରେ ସେପଟେ ସେ ଆମ ଜମ୍ବୁ ଗାଡ଼ି ନେଇକି ପଳେଇଥିଲା। ଆମ ଚପଲ ବି ଏଇପଟେ ଅଛି ସବୁ। ଆଉ କଣ ଦେଖିବା, ଏଠି ସବୁ ତ ସଜାସଜି ହେଇକି ଅଛି, ଆଉ ଏପଟେ କିଛି ନାହିଁ। ଏଇଟା ଗୋଟେ ମଣ୍ଡପ I think. ଏଇଟା କୋଉ ମଣ୍ଡପ କେଜାଣି? କଣ ନାମ ମଣ୍ଡପ? ଏଇଟା ହଉଛି ନାମ ମଣ୍ଡପ। ମାନେ କଣ ହୁଏ?
ନାମ କରାଯାଏ।
ଓ ନାମ ଯୋଉ ସଂକୀର୍ତ୍ତନ ଫଙ୍କୀର୍ତ୍ତନ ଯେମିତି। ଓ ଏଠି ସଂକୀର୍ତ୍ତନ ହେରିକା ହୁଏ, ନାମ କରାଯାଏ। ହଁ, 12 ମାସ ମାନେ ସବୁଦିନ ସବୁଦିନ ହଉଛି?
ପ୍ରତ୍ୟେକ ସଂକ୍ରାନ୍ତି।
ପ୍ରତି ସଂକ୍ରାନ୍ତିରେ। ଓ ଏଠି ପ୍ରତି ସଂକ୍ରାନ୍ତିରେ ନାମ ହୁଏ। ସେପଟ ସାଇଡରେ ତ ଦେଖେଇଲେ ଆପଣଙ୍କ। ହଁ, ଶନିଦେବଙ୍କ ମନ୍ଦିର ସେଇଟା ଯୋଉ ସେ ଲାଷ୍ଟକୁ ଯୋଉଟା। ଓ ସେପଟେ ଅଛି ଶନିଦେବଙ୍କ ମନ୍ଦିର। ଆସନ୍ତୁ ଯିବା ଏବେ ସେଇଠିକି ଦେଖିବା।
ତମେ କାର୍ତ୍ତିକେଶ୍ୱରଙ୍କୁ ଦେଖିଛ?
କାର୍ତ୍ତିକେଶ୍ୱର ଏଇଠି।
ଓ ଏଠି କାର୍ତ୍ତିକେଶ୍ୱର ଅଛନ୍ତି।
କାର୍ତ୍ତିକ ବୁଲନ୍ତେ ଆସିଛ ବୁଝୁଛନ୍ତି।
ତାଙ୍କର ରାସ ହଉଛି ଆଉ।
ଓ ଆଜି?
ହଁ, ଆଜି ହବ, କାଲି ହେଇଥିଲା, ପରଦିନ।
ଓ ତାଙ୍କ ପାଇଁ ଏଠି ନାଚଟା ହଉଛି ଏବେ।
ଆଉ କଣ ଆଉ କୋଉ ନାଚଟା କାର୍ତ୍ତିକେଶ୍ୱର ଆଉ କଣ ଇଏ ହଉଛି?
କାର୍ତ୍ତିକେଶ୍ୱର ପରା ଆଜି କାର୍ତ୍ତିକ ପୂର୍ଣ୍ଣମୀ।
ତାଙ୍କର କାର୍ତ୍ତିକେଶ୍ୱର ନାଚ।
ଓହୋ,
ଆଜି ହେଲା କାଳିଦମନ ଗଲା, ଆଜି ରଙ୍ଗସ କଂସ ମରିବ, ଏଇଟା କାର୍ତ୍ତିକେଶ୍ୱର।
ଓ ଏଇଟା ହଉଛି ତାଙ୍କର ନା କାର୍ତ୍ତିକେଶ୍ୱରଙ୍କ ପାଇଁ, ମାନେ କାର୍ତ୍ତିକ ପୂର୍ଣ୍ଣିମାଟା ସେଇଥିପାଇଁ ହୁଏ ଏଠି। ଦୋଳ ବୋଧେ ଅଛି ସେଇଥିପାଇଁ। ଆଉ
ହଁ, ଠାକୁର ଆସିନି ହଟନାଥ ଆସିନି।
ଏଇ କୋଉ ଠାକୁର? ଏଇ କୋଉ ଠାକୁର?
ଇଏ ହଟନାଥ ଅଛନ୍ତି।
ଏଇ ଆମ ଏଇ ମନ୍ଦିର ଠାକୁର।
ହଁ, ଏଠି ରାତିରେ ସକାଳୁ ଯିବେନି।
ହଁ, ହଟକେଶ୍ୱର ବା, ହଟକେଶ୍ୱର ତ
ଠାକୁର କାହାନ୍ତି ଅଛନ୍ତି ଭିତରେ?
ସେ ଭିତରକୁ ଗଲେ ନା ଆଉ ପୂଜା
ଭିତରକୁ ଯାଇଛନ୍ତି।
ଓ ବୁଲି ଗାଁ ବୁଲିଥିବେ।
ଅଛି। ହଁ, ଯୋଉ ଗାଁ ବୁଲନ୍ତି ସେଇଟା।
ଗାଁ ବୁଲିକି ଆସିକି ରହିଲେ ଭିତରକୁ ପୁଣି ଠାକୁର ରହିଲେ।
ହଁ, ଗାଁକୁ ବୁଲିବେ ମ, ସେ ମନ୍ଦିରରୁ ଆସିବେ, ଏଠି ରହିବେ, ସେ ସକାଳୁ ଯିବେ ମନ୍ଦିର। ଦୋଳ ପୂର୍ଣ୍ଣିମା ଗାଁ ବୁଲିବେ।
ଓ ରାତିରେ ଆସିକି ଏଠି ରହିବେ, ତାର ସକାଳୁଟାରେ ମନ୍ଦିରକୁ ପୁଣି ପଳେଇବେ।
ଓ ନାଚ ଟାଇମରେ
ଓ ନାଚ ହେଲା ବେଳେ ଦେଖିବେ ନାଚ। ଆଉ ଓହୋ, ନାଚ ଦେଖିବେ ତାହେଲେ।
ନାଚ ଆସିବେ। କାର୍ତ୍ତିକେଶ୍ୱର ଦି ଜଣ ଯାକ ରହିବେ, ବୋପା ପିଲା ଦି ଜଣ ଯାକ ରହିବେ, ମା ବୋପା ସବୁ।
ହୁଁ, ଓହୋ, ହଁ ହଁ,
ଗଣେଶ ଏପଟେ ଅଛନ୍ତି ଆଗ।
ଆଉ ଗଣେଶ ପଟେ।
ଆଗ ପଟେ ଗଣେଶ,
ମହାଦେବଙ୍କ ଚାରିପଟେ ଏମିତି ରହନ୍ତିନି ପାର୍ବତୀ, କାର୍ତ୍ତିକ, ଗଣେଶ।
ପାର୍ବତୀ, କାର୍ତ୍ତିକ ନାହାନ୍ତି।
କାର୍ତ୍ତିକେଶ୍ୱର।
ଏପଟ ସାଇଡରେ ଗଣେଶ। ହଁ, ଶନି ମନ୍ଦିର ସେପଟେ ଅଛି, ଯିବା ତ ରହୁନ। ଏପଟେ ଗଣେଶ ଅଛନ୍ତି ବା। ହଁ ହଉ, ଏବେ ଆମେ ସବୁ ଦେଖି ସାରିଲେ ଗଣେଶଙ୍କର।
ଗଣେଶଙ୍କ ଇଏ କହିନୁ।
ନମ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମ। ହେଲା, ମନେ ଅଛି ମୁଁ ଆମର।
ଛିଡା ହେଲ।
ହଉ, ଏବେ ଚାଲ ଯିବା ଶନି ମନ୍ଦିରକୁ। ଏଇଟା ହଉଛି ଆମର ଶନିଦେବଙ୍କ ମନ୍ଦିର।
ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଭିତରକୁ ହେଇଯିବ।
ହଁ, ପୂଜା।
ଏଠି ଆସ, ଦର୍ଶନ କର ଶନି ପ୍ରଭୁ। ସେବା କର୍ମ କର ନାୟକ ଶନି ମହାପ୍ରଭୁ ସର୍ବଯଜମାନ ସର୍ବ ମନୋକାମନା ପୂର୍ଣ୍ଣ କର, ଗ୍ରହ ଶାନ୍ତ କର, ସର୍ବ ଦୁଃଖ ଖଣ୍ଡନ କର ଶନି ମହାପ୍ରଭୁ। ସୂର୍ଯ୍ୟ ପୁତ୍ରାୟ ଶନୀଶ୍ୱର ସର୍ବଯଜମାନ ପୂର୍ଣ୍ଣ କର, ସର୍ବ ଦୁଃଖ କର ଶନି ମହାରୁଦ୍ରାୟ ନମଃ। ହେ ମହାପ୍ରଭୁ ଶନୀଶ୍ୱର, ସକଳ ବ୍ୟାଧି ମୋଚନ କରନ୍ତୁ, ସର୍ବ ଦୁଃଖ ଖଣ୍ଡନ କର ଶନି ମହାରୁଦ୍ରାୟ ନମଃ। ହେ ମହାପ୍ରଭୁ, ଯଜମାନ ବ୍ୟାଧି ଶନି ମୁଣ୍ଡିଆ ମାର ଝିଅ। ଜୟ ଶନୀଶ୍ୱର ମହାପ୍ରଭୁ, ଦୁଃଖ ମନ ଦୁଃଖ ଖଣ୍ଡନ କର। ତେଲ ପଡୁଛି, ଅଖଣ୍ଡ ତେଲ ଦେଇକି ଯା ପ୍ରଭୁ ତେଲ ପଡୁ।
ହୁଁ, ଓ ତେଲ ମାନେ ଏଇଟା ଅଖଣ୍ଡ ସବୁବେଳେ ଜଳିକି ରହିବ।
ତେଲ ଆଗୁଆ ଖାଉଛି ଲୋକ ଦେଲା ତେଲ କିଣିକି ଖାଉଛି ଏଇ ଲିଭିଗଲା।
ଓ ହଁ ହଁ, ଓହୋ, ହଁ, ମାନେ ତ ସବୁବେଳେ ଜଳିକି ରହିବ। ଆଉ ପୁରା ଲୋ
ଆମେ ରଖୁନୁ।
ଆମେ କିଛି ଦଉଛୁ, କିଛି ସାଧାରଣ କହୁଛୁ କି ପଇସା ଆଗରେ କି ତେଲ ଆଗରେ ଦେଲେ ମାନେ ସେଇ ଦିନ କାଲି ମାନେ ଶୋଇ ଯୋଡ଼େ ଏ ଜୀବନ ପଡ଼ିବ ବନ୍ଦ ହେବା ପାଇଁ ଯାହା ଠାକୁରଙ୍କୁ ଖୁସି ଦେଲା।
ହେଇକି ରହୁଛି। ଆଜ୍ଞା। ଆଜ୍ଞା।
50 200 ଯାହା ଦେଲା କି କିଲୋ ଦଉଛି କି ଅଧିକ ଦଉଛି, ଖୁସି ଅଖଣ୍ଡ ପରିବାର।
ଆଜ୍ଞା। ହଉ, ଏବେ ମନ୍ଦିର ତ ଆମେ ଦେଖେଇ ସାରିଲେ। ଏବେ ଚାଲନ୍ତୁ ଯିବା ସେପଟେ ଆମର ଉଷ୍ଣ ପ୍ରସବଣ ସ୍ଥଳୀକୁ, ସେଠିକି ଯାଇକି ଦେଖେଇବା। ଚପଲ କେମିତି ନବା କିରେ? ଏପଟେ ଆମେ ନେଇକି ପଳଉଛୁ ନା ଭିତରେ ନେଇ ହବ? ଭିତରେ ନେଇ ହବନି, ଧରିକି ନେଇଯିବ ଚଳିବ ତ? ଚାଲ।
ସାଇଡରେ ପଳେଇ।
ହଉ ଆସ, ଏବେ ଚପଲଟା ନେଇକି ପଳେଇବା। ଆମେ ଏଇପଟେ ଆସିଥିଲୁ ତ। ହଁ, ମନ୍ଦିରର ମୁଖ୍ୟ ଦ୍ୱାରକୁ ହୁଏତ ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ସେପଟେ ଆମେ I think ପୋଖରୀ ପଟେ ପଳେଇଥିଲୁ। ନାଇଁ, ଆମେ ପୋଖରୀ ପଟେ ପଳେଇଥିଲୁ ସେପଟେ, ସେଥିପାଇଁ ସେ ଡାଇରେକ୍ଟ ପୁରା ମେନ୍ ଗେଟ୍ରେ ପଶିଥିଲୁ, ଯେଉଁଟାକି କାହାର, ଯେଉଁଟାକି ମେନ୍ ଯେଉଁ ଆମର ହଟକେଶ୍ୱରଙ୍କର। କିନ୍ତୁ ଏପଟେ ଦେଖନ୍ତୁ, ଏଠି ଲେଖା ହେଇଛି ମୁଖ୍ୟ ଦ୍ୱାର। ଆଉ ଏପଟେ ବି ଅଛନ୍ତି ଦେଖନ୍ତୁ, 5 6 5ଟା ଦେବାଦେବୀ ଅଛନ୍ତି। ପ୍ରଥମେ ଦେଖନ୍ତୁ, ଏଠି ଅଛନ୍ତି ମା ଦୁର୍ଗା ଆମର। ଆଉ ଦୁର୍ଗାଙ୍କ ପରେ ଏଠି ଆମର ଅଛନ୍ତି ମା ବନ ଦୁର୍ଗା। ଓହ, ବନ ଦୁର୍ଗା, ମୁଁ ପଢ଼ିଛି ମା ବନ ଦୁର୍ଗା। ଓକେ, ଇଏ ହେଉଛନ୍ତି ବନ ଦୁର୍ଗା। ଆଉ ଏପଟେ ଏଠି ଅଛନ୍ତି ନୃସିଂହ ଦେବ, ଯେଉଁଟାକି ଆମ ଗାଁରେ ବି ଅଛି ନୃସିଂହ ମନ୍ଦିର, କିନ୍ତୁ ଇଏ ହେଉଛନ୍ତି ସେ ସବୁଠି ତ ସେମ୍ ଦେବତା। ଆଉ ଏପଟେ ଏଠି କ'ଣ ଯଜ୍ଞ ହେଉଛି, I think ହୋମ ଫୋମ କ'ଣ ହେଉଛି ଗୋଟେ। ଏଠି ପଞ୍ଚ ଦେବତା ଅଛନ୍ତି, ଭିତରେ ଅଛନ୍ତି, ଭିତରେ ଅଛନ୍ତି ବା ସେଠି ପୁରା ସବୁ ସାଇଡ଼୍ରେ ଅଛନ୍ତି, ଏପଟ ସାଇଡ଼୍ରେ ବି ଅଛନ୍ତି, ସେପଟ ସାଇଡ଼୍ରେ ଅଛନ୍ତି ପଞ୍ଚ ଦେବାଦେବୀ। ଆଉ ଏଠି କ'ଣ ଗୋଟେ ମାନେ ଆମର ହୋମ ହେଉଛି। ଏଠି କ'ଣ ଏଇଟା ମା ସନ୍ତୋଷୀ ମାତା, ଏଠି ସନ୍ତୋଷୀ ମାତାଙ୍କର। ଓ, ଏଇଟା ହେଉଛି ମା ସନ୍ତୋଷୀ ମାତାଙ୍କର ଭିତର।
ସ୍ୱାହା ନୃସିଂହାୟ ଓମ ଉଗ୍ରବୀର ମହାବିଷ୍ଣୁ ଜଳଂ ସର୍ବଦା ମୁଖ
ହଁ, ସନ୍ତୋଷୀ ମାତା ଆମର ଇଏ।
ସ୍ୱାହା ନୃସିଂହାୟ।
ଆଜି ଶୁକ୍ରବାର ତ ତାଙ୍କ ସେଇଥିପାଇଁ ହେଉଥିବ ଆଉ।
ନୃସିଂହାୟ ଓମ
ଶୁକ୍ରବାର ପାଇଁ ଆଜି ସନ୍ତୋଷୀ ମାତାଙ୍କର ଏଇ ଜାଗାରେ ଯଜ୍ଞ ହୋମ ହେଉଛି।
ସ୍ୱାହା
ହଉ, ଏବେ ଚାଲନ୍ତୁ ଯିବା, ଏବେ ବାହାରକୁ ଯିବା। ବାହାରକୁ ଯାଇକି ଆମର ସେ ଯେଉଁଟାକି ଉଷ୍ଣ ପ୍ରସବଣ ସ୍ଥଳୀ ସେଠିକି ଯିବା। ଆମେ ବି ଆସିକି ପହଞ୍ଚି ଯାଇଛୁ ଉଷ୍ଣ ପ୍ରସବଣ ସ୍ଥଳୀ ପାଖରେ, ଯେଉଁଟାକି ଏଇଟା ବର୍ତ୍ତମାନ ଗେଟ୍ ତାର। ଦେଖନ୍ତୁ, ଟିକେଟ୍ ଫି ବର୍ତ୍ତମାନ ଲେଖା ଅଛି 5 ଟଙ୍କା। ଚାଲନ୍ତୁ ଟିକେଟ୍ କରିବା, ତାପରେ ଭିତରକୁ ଯିବା। ଏ ଟିକେଟ୍ ସରିଗଲା? ହେ, ସରିଗଲା ତ ଟିକେଟ୍?
ହଁ, ଟିକେଟ କରିସାରିଲି।
ଆସନ୍ତୁ ଏବେ ଭିତରକୁ ଯିବା, ଭିତରେ ଦେଖିବା ସବୁ କେମିତି। ମୁଁ ଆଉ ଥରେ ଆସିଥିଲି ଯେ ବହୁତ ପିଲାବେଳେ ଆସିଥିଲି। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଚେଞ୍ଜ ହେଇଛି।
ଆଉ ମନେ ନାହିଁ, ପିଲାବେଳେ ସେ ବହୁତ ପିଲାବେଳେ ଆସିଥିଲା, ବଡ ହେଲା ବେଳେ ଆସିଥିଲା।
ହଉ ଚାଲ।
ବହୁତ ପିଲା, ଅଳ୍ପ ପିଲା ନୁହଁ, ବହୁତ ପିଲା।
ଆରେ କ'ଣ ଭିତରେ କିଛି ନାହିଁ?
ଜାଣିନୁ କି?
ଆରେ ଯାତ୍ରା ଟାଇମରେ ଭିଡ଼ ଥାଏ ରେ। ଭିତର କ'ଣ ଏମିତି ହେଇଛି ଯେ ମୁଁ ଜାଣିପାରୁନି। ମୁଁ ଯାତ୍ରା ଟାଇମରେ ଆସିଥିଲି ନା, ସବୁ ଦୋକାନ ଫୋକାନ ପଡ଼ିଥିଲା। ଏଠି ଏଇଠି ବୋଧେ ଷ୍ଟେଜଟା ହୁଏ ତାର, ଯୋଉ ଇଏଟା ମାନେ ଯୋଉ ଅଟ୍ରି କ'ଣ ମକର ଟାଇମରେ। ଆଉ ଭିତରେ କ'ଣ ଏମିତି କିଛି ନାହିଁ ଭିତରେ। ଓ ଏଇଠି ଖାଲି ଯାହା ଅଛି ଆମର ତା କୁଣ୍ଡଟା, ସେଇ ଗୋଟା I think ଦେଖିବାକୁ ଲୋକ ଏତେ ଆସୁଛନ୍ତି। ଆଉ ଏଇଟା ହେଉଛି ପ୍ରକଳ୍ପ କୁଣ୍ଡ, ଆଉ ଭିତରେ ପଇସା ଫଇସା ବି ପକେଇଛନ୍ତି ଲୋକ। ପାଣିଟା ବ୍ଲୁ କ'ଣ ବି ଦେଖାଯାଉଛି? ବ୍ଲୁ କ'ଣ ବି ଦେଖାଯାଉଛି ପାଣିଟା? ହଁ।
ପାଣିଟା ଦେଖାଯାଉନି।
ହଁ ରେ, ଗରମ ଲାଗୁଛି, ଗରମ ଲାଗୁଛି ବା ହାତକୁ, ମାନେ ହାୱାଟା ଯୋଉ ଆସୁଛି ଆମର ବାଷ୍ପଟା ମାନେ ଗରମ ଗରମ ଲାଗୁଛି। ଏଇଠୁ ବୋଧେ ସେଇଥିରେ ପାଣି ଯିବ, ସେଗୁଡ଼ାକ ଯିବ। ତାପରେ ଆଉ ଲାଷ୍ଟକୁ କୋଉ କୁଣ୍ଡଟା ଲାଷ୍ଟକୁ ରହୁଛି ଆମର?
ନାଇଁ, ଏଇଟା ମେନ୍।
ଏଇଟା ଲାଷ୍ଟକୁ, ମାନେ ଏଇ ଯୋଉ ପାଇପରେ ଯାଉଛି ଧୀରେ ଧୀରେ, ଯୋଉଟା ଲାଷ୍ଟ ସେଇଟାରେ ପୁରା ଇଏ ଥିବ, କ'ଣ କହିଲ, ପୁରା ନର୍ମାଲ ଆମର ପାଣି ଭଳିଆ ଥିବ, କାରଣ ଥଣ୍ଡା ହେଇଯିବନି ନା। ଏ ପାଣି ପୁରା ଅବସ୍ଥା ନାହିଁ ରେ। ଆଉ ତେଣୁ ମଇଳା ପୁରା ଭର୍ତ୍ତି, ପୁରା ଫୁଲ ମଇଳା ପାଣି।
ସେଇମାନଙ୍କରେ ଗାଧୁଆ ହୁଏ।
ହଁ ବା, ଏଟା ଗାଧାନ୍ତି ରେ, ମକର ଟାଇମରେ ଲୋକ ଗାଧାନ୍ତି ଆସିକି ଏଠି, ଯୋଉ ଇଏ ଟାଇମରେ। ଏଠି ସଫା ଅଛି ଯେ ପାଣି, ଚୁଆ ଟାଇପର ପାଣି ଅଛି ଏଠି।
ଦେଖି, ଓହୋ, ଗରମରେ ଫୁଲ ଗରମ।
ଗରମ ହେଇଛି, ମୋ ହାତ ଆସିଗଲା ଦେଖିକି ନାଲି ପଡିଗଲା।
କୋଉ ପାଣିଟା? ସେଇଟା ଡାଇରେକ୍ଟ ସେଠୁ ଆସିଲା ନା, ତଳେ ଯୋଉ ଥିବ ଗରମ ହଉଥିବ, ଲାଭା ଯାହା ବି ଥିବ। ଆଉ କଣଟା? ହେ, ତୁ ବୁଝିଲୁ, ତୁ ସେମିତି କହିବୁନି। ପାଣିଟା କଣ ଅଟୋମେଟିକ କୁଆଡୁ ଗରମ ହୁଏ ତଳେ କିଛି ନଥିଲେ?
ନାଇଁ, ଦିଅ।
ହଁ, ଦିଅଙ୍କଠୁ ଗରମ ହେଇଯିବ।
ବାର ମାସ ତା ଭିତରେ କିଏ ପକଉଛି?
ଆରେ ଇଏ ଦେଖୁନୁ, ଆରେ ନିଆଁ ଲଗାନ୍ତେ ସେଇଠି କାଠରେ। ଏବେ ଆମେ ସେ କୁଣ୍ଡ ଫୁଣ୍ଡ ତ ଆପଣମାନଙ୍କୁ ସବୁ ଦେଖେଇଲୁ। ଆଉ ଏବେ ଆସିଛୁ ଟିକେ ଏପଟ ସାଇଡ଼କୁ। ଏପଟ ଦେଖନ୍ତୁ, ଏପଟ ରୋଡଟା ଯାଇଛି। ଆଉ ଏଇ ମତେ ରାସ୍ତାଟା ବଢ଼ିଆ ଲାଗୁଛି। ମାନେ ଗଛ ଦି ସାଇଡ଼ରେ ଦିଟା ଅଛି, ମଝିରେ ଗୋଟେ ପାଦ ଚଲା ରାସ୍ତା ଅଛି, ଲୋକମାନେ ବି ବସୁଛନ୍ତି। ଭିତରେ ତ କିଛି ନାହିଁ। ଏଇଠି ବୋଧେ ଷ୍ଟେଜଟା ହୁଏ ମତେ ଯାହା ଲାଗୁଛି। ମୁଁ ଆସିଥିଲି ଥରେ, ଦେଖିଥିଲି। ଏଇଟା ବଡ଼ ପଡ଼ିଆ ଭଳିଆ ଅଛି, ଏଇଠି ନା ଗୋଟେ ଷ୍ଟେଜ ହୁଏ, ସେପଟ ସାଇଡ଼ରେ ଲୋକ ଗାଧାନ୍ତି। ଆଉ ମତେ କାହିଁ କିଛି ନାହିଁ ଏଠି ଦେଖିଲା ଭଳିଆ। ଖାଲିଟାରେ 5 ଟଙ୍କା ନେଇକି ଏଠି ଦେଖାଉଛନ୍ତି, ମାଗଣା ଛାଡ଼ିବା କଥା। ହଉ, ତେବେ ଚାଲନ୍ତୁ ଏବେ ଯିବା ବାହାରକୁ। ବାହାରକୁ ଗଲା ପରେ ଆପଣଙ୍କ ସହିତ ଦେଖା ହେବା। ତୁ କଣ ପଚାରିବା ତାଙ୍କୁ? ଚାଲ ପଚାରିବା ତାଙ୍କୁ।
Find me at my all-time low, going in on Thursday. When Friday's here, it's all so clear, and I feel alive again.
ଏବେ ଆମର ସବୁ ବୁଲାବୁଲି ସରିଲା, ଯାଉଛୁ ଘରକୁ ଯିବୁ। ବାହାରକୁ ଯିବୁ, କ'ଣ ଖାଇବା ପିଇବା କରିବା ବା? ଠିକ ନା? ହଁ, ଖାଇବା ପିଇବା କରିକି ଭିଡ଼ିଓକୁ ଏଣ୍ଡ କରିବା। ଚାଲନ୍ତୁ। ଆମେ ଏବେ ବାଘମାରିରୁ ଆସିସାରିଛୁ ଆଉ ଗାଁକୁ ଚାଲିଲୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦେବେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍ ବାଏ।